ସ୍ୱାମୀର ବେକ କାଟି ହତ୍ୟା କଲା ଦ୍ୱିତୀୟ ସ୍ତ୍ରୀ। ପାରିବାରିକ କଳହକୁ କେନ୍ଦ୍ର କରି ଆଠଗଡ଼ ପୌରାଞ୍ଚଳର 4 ନମ୍ବର ୱାର୍ଡରେ ହତ୍ୟାକାଣ୍ଡ। ଥାନାରେ ଅଭିଯୁକ୍ତ ଦ୍ୱିତୀୟ ସ୍ତ୍ରୀକୁ ଅଟକ ରଖି ପଚରାଉଚରା। ପୁଣି ରକ୍ତମୁଖା ମାଓବାଦୀ। କନ୍ଧମାଳର କିଆମୁଣ୍ଡ ଗ୍ରାମରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯୁବକ ମୃତ। ଗତକାଲି ରାସ୍ତା କାମରେ ବ୍ୟବହୃତ ଗାଡ଼ି ପୋଡ଼ିଥିଲେ ମାଓବାଦୀ। ସିଆର୍ପିଏଫ୍ ଓ ବମ୍ ସ୍କ୍ୱାଡ୍ର ଅପରେସନ ଜାରି। ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରଚାର ଜୋର। ଆସିକା ମଙ୍ଗଳପୁର ପଞ୍ଚାୟତରେ 5 ସରପଞ୍ଚ ପ୍ରାର୍ଥୀ। ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ। ଜନତାଙ୍କ ରୋକଠୋକ ଜବାବ, ସମସ୍ୟା ଦୂର କରିବା ପ୍ରାର୍ଥୀଙ୍କୁ ମିଳିବ ଭୋଟ। ସଙ୍ଗୀତର ତାଳେ ତାଳେ ନିର୍ବାଚନ ପ୍ରଚାର। ଗୀତ ଗାଇ ନିଆରା ଢଙ୍ଗରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। କେନ୍ଦୁପାଟଣା ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିଆରା ଢଙ୍ଗରେ ପ୍ରଚାର। ଭୋଟରଙ୍କୁ ପୁସିଂ କାର୍ଡ ଦେଇ ମାଗୁଛନ୍ତି ସମର୍ଥନ। ଶ୍ରୀହୀନ ହୋଇପଡ଼ିଛି ଗଡ଼ଜାତ ଅଞ୍ଚଳର ରାଜବାଟୀ। ଭାଙ୍ଗିବାକୁ ବସିଲାଣି ରାଜବାଟୀର କାନ୍ଥବାଡ଼। ଐତିହାସିକ କୀର୍ତ୍ତିରାଜି ଏବେ ଧ୍ୱଂସାଭିମୁଖ। ସୋନପୁର ରାଜପ୍ରସାଦର ପୁନରୁଦ୍ଧାର ସହ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବାକୁ ଦାବି।